ଅସହାୟ ମହିଳାଙ୍କୁ ପ୍ରେମ ନିବେଦନ କରି ଫସିଲେ ହାବିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ହାବିଲଦାର ଅଜୟ ସାହୁଙ୍କ ବିରୋଧରେ ଅଭିଯୋଗ। ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ ସହିତ ମାଡ଼ ମାରିଥିବା ଅଭିଯୋଗ। ଥାନାରେ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। କାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ପିସିସି ସଭାପତି ଓ ଓଡ଼ିଶା ପ୍ରଭାରୀ। ଜିଲ୍ଲା ସଭାପତି ବାଛିବା ନେଇ ହୋଇପାରେ ଆଲୋଚନା। ଦିଲ୍ଲୀରୁ ସିଧା ନେତା ଆସି ବାଛିବେ ଜିଲ୍ଲା ସଭାପତି। ବନ୍ୟାପାଣି ସ୍ରୋତରେ ଭାସିଗଲା ଡଙ୍ଗା। ଗଛକୁ ଧରି ଜୀବନ ବଞ୍ଚାଇଲେ ଲୋକେ। ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ରସଲପୁର ରାସ୍ତାରେ ଅଭାବନୀୟ ଦୃଶ୍ୟ। ଫୁଲୁଛି ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ। ବଂଶଧାରା ଏବଂ ବୁଢ଼ାବଳଙ୍ଗରେ ବି ବଢ଼ୁଛି ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦର 12ଟି ଗେଟ୍ ଦେଇ ଜଳ ନିଷ୍କାସିତ। ଲଗାଣ ବର୍ଷାରେ ବେହାଲ ଅଧା ରାଜ୍ୟ। କେନ୍ଦୁଝର କାଞ୍ଜିପାଣି ଘାଟିରେ ପଥର ଏବଂ ମାଟି ଖସି ରାସ୍ତା ଅବରୋଧ। ଅନୁଗୁଳ ଜିଲ୍ଲା ନିଶାରେ କାନ୍ଥ ଭୁଶୁଡ଼ି ମହିଳାଙ୍କର ମୃତ୍ୟୁ। ସାରକୁ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବୟାନ। କହିଲେ, ସାର ପ୍ରୟୋଗ କଲେ ଖରାପ ହେବ ଶରୀର। ରାଜ୍ୟରେ ସାର ସଙ୍କଟକୁ ନେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ଶ୍ରୀ ସେତୁ ସଂଲଗ୍ନ ପାର୍କିଂରୁ ଗାଡ଼ି ସହ ତଳକୁ ଖସି ପଡ଼ିଲେ ଡ୍ରାଇଭର। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି।